ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସ୍ୱାଗତ ଜଣାଉଛି ମୁଁ ମୋର ଚ୍ୟାନେଲ୍ ମମତାଜ ବ୍ଲଗ୍ରେ। ମୁଁ ଆଜି ଏଇଠି ବନେଇଛି ପଖାଳ ଦିବସ ପାଇଁ, ଆଗକୁ ଆସୁଛି ପଖାଳ ଦିବସ, ସେଇଥିପାଇଁ ମୁଁ ବନେଇଛି ପଖାଳ ଦିବସରେ ମୋର ଭେଜ୍ ପଖାଳ ଥାଳି। ପିଆଜ ରସୁଣରେ ବନେଇଛି, କିନ୍ତୁ ନନଭେଜ୍ ମୁଁ କିଛି ବନେଇନି, ଆମିଷ କିଛି ବନେଇନି, ସେଇଥିପାଇଁ ଭେଜ୍ ପଖାଳ ଥାଳି ମୁଁ ଏହାର ନାଁ ରଖିଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ବନେଇଛି। ଦହି ପଖାଳର ମୁଁ ଛୁଙ୍କବାଲା ଦହି ପଖାଳ ବନାଉଛି, ସେଇଥିପାଇଁ ମୁଁ ଭାତକୁ ଆଗରୁ ବନେଇକି ରଖିଥିଲି। ଭାତରେ ପାଣି ଦେଲି, ଲୁଣ ପକାଇଛି। ତାପରେ ଏବେ ମୁଁ ଦହି ପକାଇବି। ଦହିକୁ ମିକ୍ସ କରିକି ରଖିନେବା କେତେ ସମୟ ପାଇଁ। ତାପରେ ଛୁଙ୍କ ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, ଏଇଠି ଦହିକୁ ଭଲ ଭାବରେ ଭାତ ସହିତ ମିଶାଇ ଦେବା। ଏବେ ଛୁଙ୍କ ପାଇଁ ପ୍ରସ୍ତୁତ କରିବା। ଛୁଙ୍କ ପାଇଁ 1 ଚାମଚ ତେଲ, ଅଳ୍ପ ଟିକେ ସୋରିଷ, 1 ଚାମଚ ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ସବୁକିଛି ପକାଇକି ଫ୍ରାଏ କରିନେବା ଅଳ୍ପ ସମୟ ପାଇଁ। ଏବେ ମିକ୍ସ କରିଦେବା ଆମେ। ମୁଁ ଏଠି ମିକ୍ସ କରିଦେଉଛି ଦହି ପଖାଳ ଉପରେ। ଯେତେବେଳେ ଆପଣ ଖାଇବେ ତାକୁ ଭଲରେ ହାତରେ ମିକ୍ସ କରିକି ଖାଇବେ, ତ ତାର ଭୃସଙ୍ଗ ପତ୍ର ସହିତ ଖାଇଲେ ବହୁତ ଭଲ ଲାଗେ। ଏବେ ଆଳୁ ଚକଟା ପାଇଁ ପ୍ରସ୍ତୁତ କରିବା। ମୁଁ ଏଠି ନେଇଛି ସୋରିଷ ତେଲ। ସୋରିଷ ତେଲରେ କଲେ ବହୁତ ଭଲ ଲାଗେ, ଖାଇବା ପାଇଁ ଟେଷ୍ଟ ଲାଗେ, ତାର ଫ୍ଲେଭରଟା ବି ବହୁତ ଭଲ ଲାଗେ। ଅଳ୍ପ ଟିକେ ସୋରିଷ ତେଲ ଗରମ ହେବା ପରେ ସୋରିଷ ପକାଇବା, ଅଳ୍ପ ଟିକେ ଜିରା। ଫୁଟି ଆସିଲା ପରେ ବାକି ଆମେ ପିଆଜ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା। ଏବେ ମୁଁ ଭୃସଙ୍ଗ ପତ୍ର ପକାଉଛି, ଶୁଖିଲା ଲଙ୍କା, ଅଳ୍ପ ଟିକେ କଟା ରସୁଣ, ଏଠି କିଛି ସମୟ ପାଇଁ ଫ୍ରାଏ କରିନେବା। ତାପରେ ମୁଁ ଏବେ କଟା ପିଆଜ ଛୋଟ ଛୋଟ କାଟିକି ରଖିଥିଲି ପିଆଜକୁ, ତାକୁ ପକାଇବା, ତାକୁ ମିକ୍ସ କରିବା ଭଲକି। ତାପରେ ବଏଲ୍ କରି ରଖିଥିବା ଆଳୁକୁ ତା ଦେହରେ ମିକ୍ସ କରିବା। ଟମାଟୋ ବି ମୁଁ ପକାଇଛି, ଆପଣ ଚାହିଁଲେ ଟମାଟୋକୁ ସ୍କିପ୍ ବି କରିପାରିବେ। ମୁଁ ଏଠି ଫାଳେ ଟମାଟୋ ନେଇଛି। ଲୁଣ ମୁଁ ଏଠି ଆଳୁ ଆଉ ଟମାଟୋ ମସଲା ସବୁକିଛିକୁ ଦେଖିକି ପକାଇ ନେଉଛି ଥରକରେ। ମୁଁ 2ଟା ଆଳୁକୁ ବଏଲ୍ କରିକି ନେଇଥିଲି। ଟମାଟୋ ମିଶିଗଲା ପରେ ମସଲାରେ ଆଳୁକୁ ଏଇଠି ହାତରେ ମାସ୍ କରିକି ପକାଇଦେବା। ଏବେ ମସଲା ସହିତ ଆଳୁକୁ ଭଲରେ ମିକ୍ସ କରିନେବା। ଦେଖନ୍ତୁ, ଭଲରେ ମିଶି ଯାଇଛି। ଇଏ ଆମର ଏବେ ବନି ସାରିଲାଣି। ଏବେ ବନେଇବା ଜହ୍ନି ଆଳୁ ଭଜା। ତା ପାଇଁ ବି ମୁଁ ସୋରିଷ ତେଲ ନେଇଛି। ଜହ୍ନି ଆଳୁକୁ ଛୋଟ ଛୋଟ କାଟିକି ଧୋଇକି ତାକୁ ରଖିଛି। ଅଳ୍ପ ଟିକେ ସୋରିଷ, ପିଆଜ, ଶୁଖିଲା ଲଙ୍କା ତାକୁ ଖଣ୍ଡ କରିକି ପକାଉଛି, ତାହେଲେ ତାର ଫ୍ଲେଭରଟା ଭଲ ଆସିବ। ପିଆଜ ଭଲକିନା ଫ୍ରାଏ ହେଇସାରିଲା ପରେ ଜହ୍ନି ଆଳୁକୁ ଆମେ ପକାଇକି ଫ୍ରାଏ କରିବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ, ଭଲକି ମିକ୍ସ କରିନେବା। ଦେଖନ୍ତୁ, ଇଏ ଫ୍ରାଏ ହେଇସାରିଲାଣି। ଏବେ ଅଳ୍ପ ଟିକେ ମସଲା ଗୁଣ୍ଡ, ଗରମ ମସଲା ପକେଇକି ତାକୁ ଭଲରେ ମିକ୍ସ କରିନେବା।
ଏବେ ମୁଁ ଏଇଠି ଗୋଟେ ଟମାଟୋ ସୋରିଷର ଗୋଟେ ଚଟଣି ବନେଇଛି। ଅଳ୍ପ ଟିକେ ସୋରିଷ ତେଲ ନେଇଛି। ସୋରିଷ ତେଲ ଗରମ ହେଇସାରିଲା ପରେ ଆମେ ଟିକେ ଏଇଠି ଗୋଟେ ବଡ଼ ସ୍ପୁନରେ 2 ସ୍ପୁନ୍ ସୋରିଷ ପକାଇବା। ସୋରିଷର କ୍ୱାଣ୍ଟିଟି ଏଇଠି ଟିକେ ଅଧିକା ରହିବ। ତା ଉପରେ ପିଆଜ, ଟମାଟୋ, ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ଆପଣ ତେଲ ଉପରେ ବି ପକାଇ ପାରିବେ। ଶୁଖିଲା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ରସୁଣ 2-3 ପାଖୁଡ଼ା। ମୁଁ ଏଇଠି ଅଳ୍ପ ଟିକେ ବିରି ଡାଲିକୁ ଭାଜି ନେଉଛି ଗୋଟେ ସାଇଡ଼୍ରେ। ବିରି ଡାଲି ଆପଣ ଚାହିଁଲେ ତେଲ ଉପରେ ବି ପକାଇ ପାରିବେ। ତେଲ ଉପରେ ପକାଇଲେ ସେ ପୁରା ରେଡ଼୍ କଲର୍ ହେଇଯାଏ, ସେଥିପାଇଁ ମୁଁ ସାଇଡ଼୍ କରିକି ଅଳ୍ପ ଟିକେ ଭାଜି ନେଉଛି। ତାପରେ ତା ସହିତ ପୁରା ମିକ୍ସ କରିନେବା। ତାପରେ ତାକୁ ଗ୍ରାଇଣ୍ଡ କରିନେବା। ଏଇ ଚଟଣିଟା ଆପଣ ସବୁ ମାନେ ଚପାତି, ରୁଟି, ପରଠା ସବୁ କିଛିରେ ଖାଇପାରିବେ। ଇଏ ଖାଇବା ପାଇଁ ବହୁତ ଟେଷ୍ଟି ବି ଲାଗେ ଏଇ ଚଟଣି। ଏ ଚଟଣିଟା ମୁଁ ଏଇଠି କାହିଁକି ବନେଇଛି ମୁଁ ଆପଣମାନଙ୍କୁ ଲାଷ୍ଟରେ କହିବି, ସେଥିପାଇଁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ ମୁଁ ଏ ଚଟଣିଟା କେଉଁ ସାଙ୍ଗରେ ଖାଇବା ପାଇଁ ବନେଇଛି, ପଖାଳ ଭାତରେ କି ଅଲଗା କେଉଁ ସାଥିରେ ଖାଇବା ପାଇଁ ମୁଁ ବନେଇଛି ସେଇଟା ଜାଣିପାରିବେ। ଦେଖନ୍ତୁ, ମିକ୍ସ କରିନେଇଥିଲି। ଏବେ ବନେଇବା ବାଇଗଣ ଭଜା। ଅଳ୍ପ ଟିକେ ତେଲ ନେଲେ, ତେଲ ଗରମ ହେବା ପରେ ଅଳ୍ପ ଟିକେ ଜିରା ପକାଇବା। ଜିରା ଏଇଠି ଫୁଟିବା ପରେ ଭିତରେ ମୁଁ କହିନେଉଛି, ମୁଁ ଏଇଠି ବାଇଗଣକୁ ଧୋଇକି ଲୁଣ ହଳଦୀ ଗୁଣ୍ଡ ଦେଇକି ରଖିଥିଲି, ତାକୁ ପକାଇ ନେବା। ଆପଣମାନେ ଲୁଣ ହଳଦୀ ଗୁଣ୍ଡ ଗୋଳେଇକି ରଖିଥିବେ କିଛି ସମୟ କହିଲେ ଜଲ୍ଦି ବାଇଗଣ ଫ୍ରାଏ ହେଇଯାଏ, ବେଶୀ ସମୟ ନିଏନି ଫ୍ରାଏ ହେବା ପାଇଁ। ଦେଖନ୍ତୁ, ମୋର ବହୁତ ଜଲ୍ଦି ଫ୍ରାଏ ହେଇଯାଇଛି। ଏଇଠି 2-3 ମିନିଟ୍ରେ ଏଇଟା ଫ୍ରାଏ ହେଇଯାଏ ଯଦି ଆପଣମାନେ ଲୁଣ ହଳଦୀ ଗୁଣ୍ଡ ଗୋଳେଇକି ରଖିଥିବେ। ମୁଁ ଏଇଠି ଗରମ ମସଲା ଅଳ୍ପ ଟିକେ ପକାଇଲି, ପୁଣି ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକାଇବି। ଏବେ ପୁରା ବନିଯାଇଛି। ମସଲା ସହିତ ବାଇଗଣକୁ ଭଲକିନା ମିକ୍ସ କରିନେବା। ତାପରେ ବନିଗଲା ଆମର ବାଇଗଣ ଭଜା। ଦେଖନ୍ତୁ, ଇଏ ବହୁତ ଜଲ୍ଦି ବନିଯାଏ। ବହୁତ ଜଲ୍ଦି ବନେ, ଖାଇବା ପାଇଁ ବି ବହୁତ ଟେଷ୍ଟି ଅଛି ଇଏ। ଏବେ ବନେଇବା ସଜନା ଛୁଇଁର ଭଜା। ମୁଁ ସବୁ ଖାଇବାରେ ସୋରିଷ ତେଲର ହିଁ ୟୁଜ୍ କରିଛି। ଅଳ୍ପ ଟିକେ ଜିରା ପକାଇଲେ ତେଲ ଗରମ ହେବା ପରେ ଅଳ୍ପ ଟିକେ ପିଆଜ, ଗୋଟେ ଛୋଟ ପିଆଜ ମୁଁ ପକାଇଛି ଏଇଠି। ମୁଁ ଏଇଠି ସଜନା ଛୁଇଁକୁ ବଏଲ୍ କରିକି ରଖିଥିଲି ଅଳ୍ପ ସମୟ ପାଇଁ, ଗୋଟେ 5 ମିନିଟ୍ ପାଇଁ ବଏଲ୍ କରିକି ରଖିଥିଲି। ତ ତାପରେ ଏବେ ସଜନା ଛୁଇଁକୁ ପକାଇ ନେବା। ମୁଁ ଏଇଠି ସୋରିଷ ଆଉ ଟମାଟର ପେଷ୍ଟ ବନେଇକି ରଖିଥିଲି। 2 ଚାମଚ ମୁଁ ଏଇଠି ମସଲା ପକାଇଲି, ସୋରିଷ ବଟାଟା। ତାପରେ ତାକୁ ଫ୍ରାଏ କରିବା। ଅଳ୍ପ ଟିକେ ଲୁଣ, ଗରମ ମସଲା। ମୁଁ ସୋରିଷ ବଟା ସାଙ୍ଗରେ ମୁଁ ଶୁଖିଲା ଲଙ୍କାକୁ ବି ଗ୍ରାଇଣ୍ଡ କରିକି ରଖିଥିଲି, ସେଥିପାଇଁ ମୁଁ ଲଙ୍କାଗୁଣ୍ଡର ୟୁଜ୍ କରିନାହିଁ ଏଇଠି। ତ ଏଇଠି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇକି ଫ୍ରାଏ କରିନେବା। ଇଏ ବି ବହୁତ ଜଲ୍ଦି ବନିଯାଏ। ମୁଁ ଏଠି ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ ପକାଇଛି। ଏବେ ଲୁଣ ପକାଇବା। ଯେହେତୁ ମୁଁ ସିଝେଇଲା ଟାଇମ୍ରେ ଅଳ୍ପ ଟିକେ ଲୁଣ ପକାଇଥିଲି, ତ ବେଶୀ ଲୁଣର ଏଇଠି ଦରକାର ନାହିଁ, ଅଳ୍ପ ଟିକେ ଲୁଣ ପକାଇଲେ ହେଇଯିବ ଏଥିରେ।
ଦେଖନ୍ତୁ, ଇଏ ପୁରା ବନିଗଲା। ଏବେ ମୁଁ ବନେଇବି ଏଇଠି ସାରୁର ତାୱା ଭଜା, ଯେଉଁଟାକି ଚେକି ଭଜା କୁହନ୍ତି। ଚାଉଳ ଗୁଣ୍ଡ ନେଇଛି। ଚାଉଳ ଗୁଣ୍ଡରେ ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ଗରମ ମସଲା, ହଳଦୀ ପାଉଡ଼ର। ମୁଁ ଏଇଠି ଲୁଣଟା ପକାଇ ସାରିଛି। ଲୁଣ ପକାଇବା ସମୟରେ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଭୁଲି ଯାଇଛି, ତ ସେଇଟା ଦେଖେଇ ନାହିଁ। ଲୁଣ ବି ମୁଁ ଏଇଠି ପକାଇଛି। ତ ସାରୁକୁ ମୁଁ ଅଳ୍ପ ସମୟ ପାଇଁ ଗରମ ପାଣିରେ ପକାଇକି ଛାଡ଼ି ଦେଇଥିଲି। ପାଣି ଫୁଟିଲା ପରେ ସାରୁକୁ ତା ପାଣି ଭିତରେ ଦେଇକି ଅଳ୍ପ ସମୟ ପାଇଁ ଢାଙ୍କିକି ରଖିଦେଲେ ସାରୁଟା ହାଲକା ବଏଲ୍ ହେଇଯାଏ। ବଏଲ୍ ହେଇସାରିଲା ପରେ ଆମେ ତାକୁ ତାୱାରେ ଫ୍ରାଏ କରିପାରିବା, ତ ବହୁତ ଜଲ୍ଦି ହେଇଯାଏ। ଆକ୍ଚୁଆଲି ମୁଁ ଏଇଠି ତାୱା ଗରମ କରିବା ଭିତରେ ଛାଡ଼ିବା, ଗରମ ହେବା ପାଇଁ ଛାଡ଼ିବା ଭିତରେ ମୁଁ ଲୁଣଟା ପକାଇ ନେଇଥିଲି, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରିନି। ଏଇଠି ସାରୁକୁ ଆମେ ଭାଜି ନେବା। ମୁଁ ଯେଉଁ ଚଟଣିଟା ବନେଇଥିଲି, ଏଇ ସାରୁ ଭଜା ସହିତ ଖାଇବା ପାଇଁ ଚଟଣିଟା ବନେଇଥିଲି। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ସାରୁ ଭଜା ସହିତ ସେଇ ଚଟଣିଟା ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଘରେ ବନେଇଥିବା ଖାଇବାରେ ମୁଁ ଦେଖେଇଲି ଆପଣମାନଙ୍କୁ ପଖାଳ ଦିବସ ପାଇଁ। ଆଗକୁ ତ ଆସୁଛି ପଖାଳ ଦିବସ, ଆପଣମାନେ ବି ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କ'ଣ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଯଦି କେହି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ତ ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ, ତାକି ମୋର ଆଗକୁ ଆସୁଥିବା କିଛି ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦିରେ ପହଞ୍ଚିଯିବ। ଦେଖନ୍ତୁ, ସାରୁ ବି ବହୁତ ଭଲ କି ହେଇସାରିଛି। ଇଏ ଖାଇବା ପାଇଁ ଯେତିକି ଟେଷ୍ଟି, ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଏବେ ପୁରା ବନି ସାରିଛି, ମୁଁ କାଢ଼ି ନେଉଛି। ଦେଖନ୍ତୁ, ମୁଁ ଏଠି ପ୍ଲେଟିଂ କରି ପ୍ଲେଟ୍କୁ ଗୋଟେ କାଢ଼ି ନେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ହେଲା ଆମର ଛୁଙ୍କ ଦିଆ ଦହି ପଖାଳ। ତାପରେ ମୁଁ ଦେଖାଉଛି ଆପଣମାନଙ୍କ ସହିତ କାକୁଡ଼ି, ଇଏ ସଜନା ଛୁଇଁର ଭଜା, ଇଏ ସେଇ ଚଟଣି, ଏଇଟା ଆଳୁ ଭର୍ତ୍ତା, ଲେମ୍ବୁ ଲୁଣ ଲଙ୍କା, ବାଇଗଣ ଭଜା। ମୁଁ ଏଇଠି ଆଚାର ଅଳ୍ପ ଟିକେ ନେଇଛି, ଜହ୍ନି ଆଳୁ ଭଜା। ମୁଁ ଏଇଠି ନମକିନ୍ ଟିକେ ନେଇଛି, ବୁନ୍ଦି, ସାରୁ ତାୱା ଭଜା। ଏ ସାରୁ ତାୱା ଭଜାକୁ ଆପଣମାନେ ସେଇ ଚଟଣି ସହିତ ଖାଇବେ, ବହୁତ ଟେଷ୍ଟି ଲାଗିବ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। Thanks for watching my video. ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ ମିଶିବି।